ସରକାର ଯେତେ ବ୍ୟବସ୍ଥା କଲେ ମଧ୍ୟ ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ଖାତିର ନାହିଁ। ଖାଲି ରାତି ପାହିଲେ ଟେବୁଲ ତଳେ ପୁଳେ ପୁଳେ ଟଙ୍କା ଦରକାର। ଟଙ୍କା ପାଇଲେ ଆକାଶରୁ ଫାଇଲ ଆଣି ଚଷିଦେବେ। ସେମାନଙ୍କର ଭିଜିଲାନ୍ସକୁ ଖାତିର ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କନିଷ୍ଠ ସହାୟକ ହିମାଂଶୁ ଶେଖର ପଣ୍ଡାଙ୍କ କ୍ଷେତ୍ରରେ। ବୁଧବାର ଦିନ ଭିଜିଲାନ୍ସ ଜାଲରେ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ କିରାଣୀ ହିମାଂଶୁ ଶେଖର ପଣ୍ଡା 25,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଆଜି ଧରାପଡ଼ିଛନ୍ତି। ସପ୍ତମ ବେତନ କମିଶନର ବକେୟା 20% ପାଇଁ ବିଲ୍ ପାଇଁ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଗୋପୀନାଥ ମାରାଣ୍ଡିଙ୍କଠାରୁ ଅଗ୍ରିମ 10,000 ଟଙ୍କା ବିଲ୍ ପାସ୍ କରିବା ପାଇଁ ନେଇଥିଲେ। ବକେୟା 25,000 ଟଙ୍କା ପାଇଁ ତାଙ୍କର ବିଲ୍ ଅଟକାଇଥିଲେ। ଟଙ୍କା ନାହିଁ ତ ବିଲ୍ ପାସ୍ ନାହିଁ। ବିଚରା ଆଦିବାସୀ ପୁଅ ଗୋପୀନାଥ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଗୁହାରି ଜଣାଇଲେ ଭିଜିଲାନ୍ସକୁ। ପୂର୍ବ ଯୋଜନା ଅନୁଯାୟୀ କରିତକର୍ମା କନିଷ୍ଠ ସହାୟକ ହିମାଂଶୁ ସାର୍ ବିଲ୍ କରାଇଦେବା ବାବଦକୁ ଆଜି ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଗୋପୀନାଥ ହେମ୍ବ୍ରମଙ୍କଠାରୁ ଟଙ୍କା ଲାଞ୍ଚ ନେଉଥିଲେ। ବାଲେଶ୍ୱର ଭିଜିଲାନ୍ସ ଏସ୍ପି, ବାରିପଦା ଏସ୍ପି ଏବଂ କର୍ମଚାରୀ ବୃନ୍ଦ ଆଜି କରିତକର୍ମା ହିମାଂଶୁ ପଣ୍ଡା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ, ଯାହାକୁ ନେଇ ସାରା ବାଦାମ ପାହାଡ଼ରେ ଚର୍ଚ୍ଚା ଚାଲିଛି। ଭିଜିଲାନ୍ସ ତରଫରୁ ତାଙ୍କର ସରକାରୀ ବାସଭବନ ଅଫିସ କାର୍ଯ୍ୟାଳୟରେ ଚଢ଼ାଉ ହୋଇଥିଲା। ଚାରିଆଡ଼େ ଚର୍ଚ୍ଚା, ରାଜ୍ୟରେ 6D କାର୍ଯ୍ୟକାରୀ ହେଉଥିବା ବେଳେ ସରକାରଙ୍କୁ କେମିତି ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ? ସେମାନଙ୍କ ପଛରେ କିଏ ଧଳା ହାତୀ ଅଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଏମାନେ ଏଭଳି କାମ କରିବାକୁ ସାହସ କରୁଛନ୍ତି? Bureau report, Jagruti live media.